ବିଜୁ ପ୍ରିମିୟମର ଲିଗ୍ରେ ଆଜି ରୋମାଞ୍ଚକର ମ୍ୟାଚ୍, ରଣଜୀ ଖେଳାଳି ଭର୍ସେସ୍ ଆଇପିଏଲ୍ ଖେଳାଳି। ଉମରକୋଟଠାରେ ଅନୁଷ୍ଠିତ ବିଜୁ ପ୍ରିମିୟମ ଲିଗ୍ କ୍ରିକେଟ ମ୍ୟାଚ୍ରେ ଆଜି ଦେଖିବାକୁ ମିଳିଛି ଏକ ରୋମାଞ୍ଚକ ଖେଳ। ଆଇପିଏଲ୍ରେ ଖେଳିଥିବା କାମରାନ ଖାନ ଓ ରଣଜୀ ପାଇଁ ଖେଳିଥିବା ପି ରୋଶନ କୁମାର ପରସ୍ପର ନିଜ ଦଳକୁ ଜିତେଇବା ପାଇଁ ଲାଗିପଡ଼ିଛନ୍ତି। ଏହା ପୂର୍ବରୁ କ୍ୱାର୍ଟର ଫାଇନାଲ ନମିନି ପାଇଁ ପ୍ରଥମ ଖେଳ ପ୍ରାସ୍ତାମାମା ଦଳ ସହ ସୁନ୍ଦରଗଡ଼ ଦଳରେ ଖେଳ ହୋଇଥିବା ବେଳେ ସୁନ୍ଦରଗଡ଼ ବିଜୟ ହୋଇଥିଲା। କ୍ୱାର୍ଟର ଫାଇନାଲ ମ୍ୟାଚ୍ ଜିତିବା ପାଇଁ ସୁନ୍ଦରଗଡ଼ ଓ ସୂର୍ଯ୍ୟ 11 ମଧ୍ୟରେ ଜୋରଦାର ଲଢ଼େଇ ହୋଇଥିଲା। ଆମେ ଏଠାରେ କହି ରଖିବାକୁ ଚାହୁଁଛି, ସୂର୍ୟା 11 ଦଳରେ ଆଇପିଏଲ୍ର ପୂର୍ବତନ 32 ବର୍ଷୀୟ ଖେଳାଳି କାମରାନ ଖାନ ଖେଳୁଥିବା ବେଳେ ସେ 2009ରୁ 10ରେ ରାଜସ୍ଥାନ ରୟାଲ ଓ 2011ରେ ପୁନେ ୱାରିୟର ପାଇଁ ନିଜର ଶ୍ରେଷ୍ଠତମ ପ୍ରଦର୍ଶନ କରିଥିଲେ। ଅପରପକ୍ଷରେ ସୁନ୍ଦରଗଡ଼ ଦଳରେ ରଣଜୀ ଦଳର ପୂର୍ବତନ ଖେଳାଳି ପି ରୋଶନ କୁମାର ରହିଛନ୍ତି। ନିଜର ଧୁଆଧାର ପ୍ରଦର୍ଶନ ପାଇଁ ସାରା ଓଡ଼ିଶାରେ ପରିଚିତ। ଆଜିର ଖେଳରେ ସୂର୍ୟା 11 ସୁନ୍ଦରଗଡ଼ରୁ ହରାଇ ମ୍ୟାଚ୍କୁ ନିଜ ନାମରେ କରିଥିବା ବେଳେ କାମରାନ ଖାନ ମାତ୍ର 35 ରନ୍ କରିବାରେ ସଫଳ ହୋଇଥିଲେ। ଉକ୍ତ ରୋମାଞ୍ଚକ ମ୍ୟାଚ୍ ଦେଖିବାକୁ ପାଇଁ ପ୍ରବଳ ଭିଡ଼ ହୋଇଥିବାର ଦେଖାଯାଇଅଛି।